ଆଜି ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ବାରିପଦା ଗସ୍ତ। ବାରିପଦା ଛଉ ପଡ଼ିଆରେ ବିଶାଳ ମହିଳା ସଶକ୍ତିକରଣ ସମାବେଶରେ ଯୋଗ ଦେବେ ନବୀନ। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଏହି ସମାବେଶରେ 50,000ରୁ ଅଧିକ ମହିଳା ଯୋଗଦେବେ। ଆଜି ଦିନ 11ଟାରେ ପୋଲିସ ପରେଡ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ଏହି ସ୍ଥାନରେ ସଭା କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ସଶକ୍ତିକରଣ ସମାବେଶର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବାରିପଦାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଓଡ଼ିଶାରେ ମହିଳାମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ନାରୀ ସଶକ୍ତିକରଣ କୁହାଯାଉଛି। ଏ ପରିପ୍ରେକ୍ଷୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। ପରିବାରର ଅର୍ଥନୀତି ହେଉ, ସମାଜର ଅର୍ଥନୀତି ହେଉ, ଓଡ଼ିଶାର ପ୍ରଗତି ହେଉ, ଅବଦାନ ରହିବ। ସେଇଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯିବା ଫଳରେ ଯେଉଁ ନୂଆ ସେଲ୍ଫ ହେଲ୍ପ ଗ୍ରୁପ୍ ଗଠନ କରାଯାଇଛି, ସେମାନଙ୍କୁ ସିଡ୍ ମନି ହିସାବରେ 15,000 ଟଙ୍କା ଲେଖାଏଁ ଦିଆଯାଉଛି ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ ସୁଧ ଛାଡ଼ କରାଯାଇଛି। ନାରୀ ଜାଗରଣ ସୃଷ୍ଟି କରିବାକୁ, ସଚେତନତା ସୃଷ୍ଟି କରିବାକୁ, ସେମାନେ କେମିତି ମୁଖ୍ୟ ସ୍ରୋତରେ ନେତୃତ୍ୱ ନେଇପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି।
କାଲି ଅନରେବଲ ସିଏମ୍ ଭିଜିଟ୍ ପାଇଁ ଆମର ସ୍ପଟ୍ରେ ବି ଆରେଞ୍ଜମେଣ୍ଟ କରାଯାଉଛି, helipad arrangement, route lining arrangement। ତା ଛଡ଼ା ଆମର ଟାଉନରେ କେମିତି ଟ୍ରାଫିକ୍ ବ୍ୟବସ୍ଥା କରାଯିବ ତାକୁ ପାଇଁ ବି ଆରେଞ୍ଜମେଣ୍ଟ ଅଛି। ଟ୍ରାଫିକ୍ ବ୍ୟବସ୍ଥା ଛାଡ଼ିକି ବି ଆମର କେମିତି ଲୋକମାନେ ଭଲ ଭାବ ସେ ଆସିପାରେ ତାକୁ ପାଇଁ ପାର୍କିଂ ବ୍ୟବସ୍ଥା और ବାକି ସବୁ ଆରେଞ୍ଜମେଣ୍ଟ ବି କରାଯାଉଛି। ମହିଳାମାନେ ପାଇଁ ଆମେ ମିଟିଂ ପ୍ଲେସ୍ରେ ସବୁ ଆମର ମୋଷ୍ଟଲି ମହିଳା ଯେ ପୁଲିସ କର୍ମଚାରୀ ଅଛନ୍ତି ତାକୁ ରଖାଗଲା और around 25 platoon force, 100 sub inspector ASI, 10 DSP and 20 inspectors ମାନେ ଅଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେମିତି ରହିଛି ପ୍ରସ୍ତୁତି ଏବଂ ସୁରକ୍ଷା କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାସ ସାହୁ।
ମିଶନ ଶକ୍ତିର ମହିଳା ସଶକ୍ତିକରଣର ସମାବେଶ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଏହି ଆୟୋଜନ କରିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି ଆୟୋଜନ। ଇଏ ରହୁଛି ସେଇ ମଞ୍ଚ, ଯେଉଁ ମଞ୍ଚରେ ଆସି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ। ହଜାର ହଜାର ସଂଖ୍ୟାର ମହିଳାମାନଙ୍କ ସମ୍ମୁଖରେ କିଭଳି ଭାବରେ ମହିଳାଙ୍କ ସୁରକ୍ଷା, କିଭଳି ଭାବରେ ମହିଳାମାନେ ଆଗକୁ ବଢ଼ିବେ, ତାର ଯୋଜନାକୁ ନେଇ ଏଠାରେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରାୟ ଅଧିକ 50,000ରୁ ଉର୍ଦ୍ଧ୍ୱ ମହିଳା ଏହି ସ୍ଥାନ ଏହି ସଭାରେ ଆସି ଯୋଗ ଦେବା। ଏଠାରେ ସୁରକ୍ଷା ମୟୂରଭଞ୍ଜ ଆଇନ ସୁରକ୍ଷା ତରଫରୁ ଏଠାରେ କଡ଼ାକଡ଼ି ଭାବରେ cordon by cordon, block by block ହିସାବରେ ତାର କର୍ଡନ କରିଛନ୍ତି, ଯେଉଁଥିରେ ଆସି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଆସି ଖୁସି ମନରେ ଆସି ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିବେ। ଆଜି ଦିନ 12ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଦ୍ୱାରା ଆସି ପୋଲିସ ପଡ଼ିଆରେ ପହଞ୍ଚି ସେଠାରୁ ସୁରକ୍ଷା ବାହିନୀଙ୍କ ସହ ଆସି ଏହି ସଭାରେ ଯୋଗ ଦେବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ। ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏହି ଆୟୋଜନ କରାଯାଇଥିବା ବେଳେ ମହିଳାମାନଙ୍କର ମନର ମଧ୍ୟ ଉତ୍ସାହିତ ଦେଖିବାକୁ ମିଳୁଛି। ବାରିପଦାରୁ କ୍ୟାମେରା ପର୍ସନ ସତ୍ୟଜିତ କଲିଆଙ୍କ ସହ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, MBC news.